ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନା ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ କଥା କହିବା ପାଇଁ ଯାଉଅଛି। ଧର ଆପଣଙ୍କର ଘରେ କୌଣସି ଶତ୍ରୁ ଆପଣଙ୍କ ପ୍ରତି ଖରାପ ଆଚରଣ କରୁଛନ୍ତି, ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଶତ୍ରୁ ବୃଦ୍ଧି ହେଉଛନ୍ତି, ତାହେଲେ ଗୋଟେ ଉପାୟ ମୁଁ କହିବା ପାଇଁ ଯାଉଅଛି। ଆପଣ ସେ ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଦୂର ହେବ ଏବଂ ଶତ୍ରୁ ମଧ୍ୟ ବିନାଶ ହେବ। ତାହେଲେ ସେ ଉପାୟଟି କ'ଣ? ଆପଣ ନିଜ ଦକ୍ଷିଣ ହସ୍ତରେ କିଛି ଶ୍ୱେତ ସୋରିଷ ଧରିବେ। ସେ ଶ୍ୱେତ ସୋରିଷକୁ ଧରି ଆପଣ ଗୋଟେ ଶ୍ଲୋକ ମନେ ମନେ ପାଠ କରିବେ। ଓମ୍ ସର୍ବବାଧା ପ୍ରଶମନମ୍ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ ବୈରୀ ବିନାଶନମ୍। ଏହି ମନ୍ତ୍ରକୁ ଆପଣ 27 ଥର ପାଠ କରି ଆପଣଙ୍କ ଘରେ ସମସ୍ତ ରୁମ୍ ସହିତ ଆପଣ ପ୍ରଦକ୍ଷିଣ କରି ଶେଷରେ ଆପଣଙ୍କ ମୁଖ୍ୟ ଦ୍ୱାର ବନ୍ଧ କ୍ରସ୍ କରି ଆପଣ କ'ଣ କରିବେ ନା ତାକୁ ବାହାରେ ପକାଇଦେବେ। ଏହିଭଳି ଆପଣ ଯଦି ପ୍ରତ୍ୟେକ ଦିନ କରନ୍ତି, ତାହେଲେ କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କର ଶତ୍ରୁ ସମସ୍ତେ ବିନାଶ ହେଇଯିବେ। ଜୟ ଜଗନ୍ନାଥ, ନମସ୍କାର।